ଆରେ ନେ ଧ, ଚୁପଚାପ ପିନ୍ଧିକି ବାହାର।
ମାଲିକ, ଆକୁ?
ଆରେ ପୁରୁଣା ନୁହଁ, ନୂଆ। କୁହୁ ବାହାଘର ପାଇଁ ତା ବରକୁ ଦେବି ବୋଲି 3 ବର୍ଷ ତଳେ କିଣିଥିଲି। ନା, କୁହୁର ବାହାଘର ହେଉଛି, ତା ବରକୁ ମୁଁ ଦଉଛି। ତୁ ନେ ନେ, ପିନ୍ଧ, ତୋତେ ଭଲ ମାନିବ। ଆରେ ବେଶୀ ଦିନ ରହିଲେ ଖରାପ ହେଇଯିବନି? କୁହୁ ବାହାଘର ହେଲେ ତା ବର ପାଇଁ ମୁଁ ଆଉ ଗୋଟେ ନୂଆ କିଣିଦେବି।
କିନ୍ତୁ ମାଲିକ, ମୁଁ
ଏଇ, ତୋତେ ଯାହା କହୁଛି ସେୟା କର, ବେଶୀ ଗୋଟେ ମାଲିକ ମାଲିକ ହନା। ଆରେ ମେହେନ୍ଦି ପାଟିକି ଯାଉଛୁ ଟି, ଏମିତି ବଗ ଭଳିଆ ହେଇକି ଯିବୁ?
ମାଲିକ, ମୁଁ ଏ ଘରର ଚାକର, କୁହୁ ମ୍ୟାଡ଼ାମଙ୍କ ବଡିଗାର୍ଡ ହେଇକି ଯିବି। ଏଇଟା ତ ମୋର ୟୁନିଫର୍ମ ନା?
ହଁ ଯେ, କିନ୍ତୁ ବାବା, ମୁଁ ଚାହୁଁନି ତତେ ସେଠି କିଏ ଅଲଗା ନଜରରେ ଦେଖୁ। ତୁ ବି ଯେମିତି ହିରୋ ପରିକା ଦେଖାଯିବା ଦରକାର। ନେ, ଧ। ଆଉ ଚୁପଚାପ ପିନ୍ଧିକି ବାହାର ହେଲା। ଦେଖିଲୁ ଦେଖିଲୁ ଭଦ୍ରା, ମୋ କୁହୁ କେଡ଼େ ସୁନ୍ଦର ଦେଖାଯାଉଛି।
ବାବୁ, କୁହୁକୁ ଏ ରୂପରେ କେବେ ବି ଦେଖିନଥିଲି। ଭଗବାନ କରନ୍ତୁ କାହା ନଜର ତାକୁ ନ ଲାଗୁ।
ମାମା, ଏ ଝିଅଟା କିଏ?
ସେ ଝିଅ ନୁହେଁ।
ଆଉ?
କୁହୁ।
ମାମା, କୁହୁ କ'ଣ ଝିଅ ନୁହଁ?
ଦେଖ ଦେଖ, ମୋ ନାତୁଣୀକୁ ପରୀ ଭଳିକା ଦେଖାଯାଉଛି। ଏବେ ତ ସିନେମା ହିରୋଇନ କ'ଣ ତା ନାଁଟା ତ
ବର୍ଷା।
ନା।
ଏଲିନା।
ହତେ।
ଲିପ୍ସା ମିଶ୍ର।
ସେ ଲିପ୍ସା ଫିପ୍ସା ଯିଏ ହଉନା କାହିଁକି, ତାକୁ ଚିତା କାଟିଦବ ମୋ ନାତୁଣୀ। ଆଇଲୁ, ଆ ଆ ଆ, ଗୁଲି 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 ଓଲେଇ ଖାଇ ମୋ ବୁଲେଇ ପିସି।
ମୋ ଝିଅକୁ କାହା ନଜର ନ ଲାଗୁ।
Thank you. କିନ୍ତୁ ଜେଜେ, ସତରେ ମୁଁ ଏଇ ଡ୍ରେସ୍ରେ ଠିକ୍ ଲାଗୁଛି ନା ଏମିତି ତମେ ମୋ ମନେ ରଖିବା ପାଇଁ କହିଦେଉଛ?
ତୁ ଖାଲି ଏ ଡ୍ରେସ୍କୁ ପିନ୍ଧିକି ସେ ମେହେନ୍ଦି ପାଟିକି ଯା, ତାପରେ ଦେଖିବୁ କେମିତି ଟୋକାବାଲା ଆସିକି ଲାଇନ୍।
ଜେଜେ, ତମେ ନା ବହୁତ ବଦମାସ ହେଇଗଲାଣି, ମାନେ କିଛି ବି ୱାର୍ଡ କହୁଛ, ଟୋକା କ'ଣ? ହଁ।
କୁହୁଦି, ତୋ ଡ୍ରେସଟା ତୋତେ ଠିକ୍ ଠାକ୍ ଲାଗୁଛି, ହେଲେ ଏ ସ୍ୟାଣ୍ଡେଲଟା ତୋ ଡ୍ରେସ୍ ସାଙ୍ଗେ ମ୍ୟାଚ୍ କରୁନି।
ସ୍ୱାତି, ଆଜିକାଲି ଏଇଟା ହେଉଛି ଫ୍ୟାସନ୍।
ଆକ୍ଚୁଆଲି ଡ୍ରେସ୍ ଟୁ ସୁଜ୍ କି ସ୍ୟାଣ୍ଡେଲଟା ବେଶୀ ଗ୍ଲାମରସ୍ ହେବା ଦରକାର।
ଓ ରିଏଲି?
ମୁଁ ସେଇ ଯେଉଁ ମ୍ୟାଗାଜିନ୍ରେ ପଢ଼ିଥିଲି, if you want ମୁଁ ତୋତେ ଲିଙ୍କଟା ପଠେଇଦେବି, ଠିକ୍ ଅଛି?
ଆରେ ବାह, ଆମ ପ୍ରଭୁ ବି ଆଜି କେତେ ସୁନ୍ଦର ଦେଖାଯାଉଛି।
ପ୍ରଭୁ, ତୁ ବି କୋଉ ହିରୋଠୁ କମ୍ ଦେଖାଯାଉନୁ।
ମାଲିକ, ସବୁ ତ ଆପଣଙ୍କ ଦୟା, ନହେଲେ ମୁଁ କିଏ, ଇଏ ବେଶ ପୋଷାକ କିଏ? ରଙ୍କରୁ ରାଜା ତ ଆପଣ ହିଁ ବନେଇଛନ୍ତି।
ଏ ହ୍ୟାଲୋ, ମନେ ମନେ ନିଜକୁ ଆଉ ରାଜା ଭାବନା ହେଲା। ତୁ ମୋ ସାଙ୍ଗରେ ଯିବୁ ନା ମୁଁ ଏକୁଟିଆ ପଳେଇବି?
ନାଇଁ ନାଇଁ, ଯିବ ଯିବ, ଏଇ ଯା।
ନାଇଁ ନାଇଁ ମ୍ୟାଡ଼ାମ୍, ମୁଁ ଯିବି। ହଁ।
ଚାଲ।
ଏଇ ଏଇ ବାବା, ଟିକେ ନଜର ରଖିଥିବୁ।
ମୁଁ ଜାଣିଛି ମାଲିକ, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ, ମ୍ୟାଡ଼ାମଙ୍କର ସେଠି କିଛି ବି ଅସୁବିଧା ହେବନି, ମୁଁ ଅଛି ନା।
ଯା। ହେ ପ୍ରଭୁ।
କ'ଣ ପାଇଁ ମୁଁ ଏ ଲୋକଟା ସାଙ୍ଗେ ଡିଲ୍ କରୁଥିଲି? 20 ବର୍ଷ ହେଲା, 20 ବର୍ଷ ହେଲା ମୋ ପଛରେ ପଡ଼ି ରହିଛି, ମୋତେ ବ୍ଲାକମେଲ୍ କରି ଚାଲିଛି। ଟଙ୍କା ଟଙ୍କା ଟଙ୍କା, ପ୍ରତି ମୋମେଣ୍ଟରେ ମୋତେ ଟଙ୍କା ମାଗୁଛି। ଇଚ୍ଛା ତ ହେଉଛି ତା ମୁଣ୍ଡକୁ ସୁଟ୍ କରିଦେବା ପାଇଁ। ଏବେ ଏତେ ଶୀଘ୍ର 2 ଲକ୍ଷ ଟଙ୍କା କୋଉଠୁ ଆଣିବି? 2 ଦିନ ଭିତରେ, 2 ଦିନ ଭିତରେ 2 ଲକ୍ଷ ଟଙ୍କା। ଗଡ୍, ଇଏ ତ 10,000 ଟଙ୍କା ବି ହଉନି। ଆକାଉଣ୍ଟରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ବୋଧେ 50 ଟୁ 60 ହଜାର ଟଙ୍କା ଥିବ। ହେ ଭଗବାନ, କ'ଣ କରିବି ମୁଁ ଏବେ? 2 ଲକ୍ଷ ଟଙ୍କା କୋଉଠୁ ଆଣିବି? କୋଉଠୁ ଆଣିବି 2 ଲକ୍ଷ ଟଙ୍କା? କୋଉଠୁ ଆଣିବି?
ୟେସ୍, ଏଇ ସିଚୁଏସନରେ ମୋତେ କେବଳ ଗୋଟିଏ ଲୋକ ସାହାଯ୍ୟ କରିପାରିବ, ଆଉ ସିଏ ହେଉଛି ଜାନକୀନାଥ ମହାପାତ୍ର।
ଆରେ କୁହୁ,
କୁହୁ ସାଙ୍ଗେ ହ୍ୟାଣ୍ଡସମ୍ ପିଲାଟା କିଏ?
କେଜାଣି, ତା ବୟଫ୍ରେଣ୍ଡ କି ଉର୍ବି ହେଇଥିବ ବୋଧେ।
Hi and congratulations.
Thank you.
ବହୁତ ସୁନ୍ଦର ତୁ ଦେଖାଯାଉଛୁ।
ତୁ ବି କିଛି କମ୍ ସୁନ୍ଦର ଦେଖାଯାଉନୁ।
ଫାର୍ଷ୍ଟ ଟାଇମ୍ ତ ଦେଖୁଛି ତ କୁହୁ, ଏଇ ଗେଟଅପ୍ରେ କ'ଣ ଲାଗୁଛୁ ୟାର।
ଆରେ ତତେ ଦେଖିଲେ ତ ଜେଲସ୍ ଫିଲ୍ ହଉଛି।
ଦେଖିଲେ ତ ମାଲିକ କ'ଣ କହିଥିଲେ, ଏଇସବୁ ଡ୍ରେସ୍ରେ ଆପଣ ବହୁତ ସୁନ୍ଦର ଲାଗନ୍ତି। ହଁ।
ବାଇ ଦ we କୁହୁ, ଏ ହ୍ୟାଣ୍ଡସମ୍ କିଏ ଆମକୁ କହିଲୁନି ତ?
କିଏ ବୟଫ୍ରେଣ୍ଡ?
ତମେ ମାନେ ବି ନା। ଆରେ ସିଏ ହଁ।
ମ୍ୟାଡ଼ାମ।
What the hell? ତୁ କ'ଣ କରୁଛୁ?
ଟେଷ୍ଟ ମ୍ୟାଡ଼ାମ। ଠିକ୍ ଅଛି, ପିଅନ୍ତୁ।
ଥାଉ, ମୁଁ ପିଇବିନି, ମୋର ଇଚ୍ଛା ନାହିଁ, ରଖିଦେ। ତୋର ପ୍ରୋବ୍ଲେମ୍ କ'ଣ? ମୋ ସାଙ୍ଗମାନଙ୍କ ଆଗରେ ତୁ ମୋର ଇନସଲ୍ଟ କାହିଁ କରୁଛୁ? ମୁଁ ତୋତେ କହିଥିଲି ନା, ତୁ ଯଦି ମୋ ସାଙ୍ଗରେ କୁଆଡ଼େ ବାହାରକୁ ଯିବୁ ତାହେଲେ ଏମିତି ବିହେଭ୍ କରିବୁନି ବୋଲି। ତୋର ଏଇ ଷ୍ଟୁପିଡ୍ କାମକୁ ଦେଖିଲେ ଏମାନେ ସମସ୍ତେ ମୋତେ ପାଗିଳି ବୋଲି ଭାବିବେ।
ଆରେ କ'ଣ ଚାଲିଛି?
अरे प्यार में कभी कभी ऐसा भी होता है।
ତୋର କ'ଣ ମନେ ନାହିଁ, ତୁ ମୋତେ ପ୍ରମିସ୍ କରିଥିଲୁ ମୋତେ ସ୍ପେସ୍ ଦେବୁ ଆଉ ମୋ ପଛେ ପଛେ ବୁଲିବୁନି ବୋଲି, ମନେ ନାହିଁ?
ମ୍ୟାଡ଼ାମ୍, ମୁଁ କହିଥିଲି, କିନ୍ତୁ ସେଦିନ ସେ ହୋଟେଲରେ ଯାହା ହେଲା ତାପରଠୁ ମୁଁ ଆଉ କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନି। ମୁଁ ଚାହୁଁନି ଏମିତି କିଛି ଘଟଣା ଘଟୁ ଯେଉଁଥିରେ ମାଲିକ କଷ୍ଟ ପାଆନ୍ତୁ ଆଉ ମୋତେ ଭୁଲ ବୁଝନ୍ତୁ। ମୁଁ ମାଲିକଙ୍କ କଥାକୁ ଅମାନ୍ୟ କରିପାରିବିନି ମ୍ୟାଡ଼ାମ୍, କାହିଁକିନା ମାଲିକ ଯଦି ପୁଣି ଥରେ ମୋତେ ଚାକିରିରୁ ବାହାର କରିଦେବେ, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ୍। ଦେଖନ୍ତୁ ମ୍ୟାଡ଼ାମ୍, ଆପଣ ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ମୁଁ ଦାୟିତ୍ୱହୀନ ହେଇପାରିବିନି। ମୁଁ ମାନୁଛି ମୁଁ ଆପଣଙ୍କ ଚାକର, କିନ୍ତୁ ମାଲିକ ତ ମୋତେ ଆପଣଙ୍କ ବଡ଼ିଗାର୍ଡ଼ ଦାୟିତ୍ୱ ଦେଇଛନ୍ତି ନା।
ଇଏ କୁହୁର ଚାକର? ଓ ମାଇ ଗଡ୍।
ତେଣୁ ଆପଣଙ୍କ ସୁରକ୍ଷା ପାଇଁ ମୁଁ କିଛି ବି କରିପାରିବି। ତାପରେ ଆପଣ ମୋତେ ଭୁଲ ବୁଝନ୍ତୁ କି ଠିକ୍।
କୁହୁ, ଇଏ ତ ଚାକର, ବୟଫ୍ରେଣ୍ଡ ନୁହଁ।
ଆରେ ତମେ ମାନେ ଭାବିଲ ବି କେମିତି?
ବହୁତ ହ୍ୟାଣ୍ଡସମ୍ ତ ସେଇଥିପାଇଁ।
ସତରେ ତ ପ୍ରଭୁ ସତରେ ବହୁତ ହ୍ୟାଣ୍ଡସମ୍ ଲାଗୁଛି।
ମାଲୋ ମା, ତୁ ଏମିତି ଆସୁଥା, ଏମିତି ଆସୁଥା ମା, ମୋ ସଂସାର ଏମିତି ହସୁଥାଉ। 1 2 3 4।
ୱାଓ ଝରଣା, ଗ୍ରେଟ୍ ଆଇଡ଼ିଆ। ମୁଁ ତ ଭାବିନଥିଲି ଯେ କାମଟା ଏତେ ଚୁଟକିରେ ହେଇଯିବ। ଏବେ ତ ଏ ଲକରର ମାଲିକାଣୀ ମୁଁ ବି। ଏବେ ଖାଲି ବାପା ରୁମ୍ରୁ ବାହାରିବା ଦରକାର। ଥରେ ଖାଲି ସେ ରୁମ୍ରୁ ବାହାରିଗଲେ ତାପରେ ତ ମୁଁ ଲଞ୍ଚ କରିବା ପାଇଁ ତ ସେ ବି ନିଶ୍ଚୟ ବାହାରକୁ ବାହାରିକି ଯିବେ।
What the hell? ଇଏ ଲଞ୍ଚ କରିବାକୁ ନ ଯାଇକି ଏଠି ବସିଲେ କ'ଣ ପାଇଁ?
ନୋ ୟାର, ଏଠି ଯାହା ସବୁ ଖାଇବା ଅଛି ମୁଁ ଖାଇପାରିବିନି। କେଜାଣି ଏମାନେ ଏସବୁ ଖାଇବାକୁ କେମିତି ଖାଇଦେଉଛନ୍ତି। ପ୍ରଭୁ, ତୁ ମୋ ପାଇଁ ଘରୁ ଟିଫିନରେ କିଛି ପ୍ୟାକ୍ କରିକି ନେଇକି ଆସିଲୁନି, ମୁଁ ଏବେ କ'ଣ ଖାଇବି ଯେ?
ମ୍ୟାଡ଼ାମ୍, ଟିଫିନ୍ ନେଇକି ଆସିଥିଲେ ଆପଣଙ୍କ ସାଙ୍ଗକୁ ଅପମାନ ହେଇଥାନ୍ତା, ତାଙ୍କୁ ଖରାପ ଲାଗିଥାନ୍ତା।
କିନ୍ତୁ ମୁଁ ଏବେ କ'ଣ କରିବି ଯେ? ଏଠି ତ କିଛି ବି ଖାଇପାରିବିନି। ମୋତେ କିନ୍ତୁ ବହୁତ ଜୋରେ ଭୋକ ଲାଗିଲାଣି।
ଗୋଟେ ମିନିଟ୍ ମ୍ୟାଡ଼ାମ୍, ମୁଁ ଟିକେ ଚେକ୍ କରିକି ଆସୁଛି। ମ୍ୟାଡ଼ାମ୍ ନିଅନ୍ତୁ, ଆକୁ ଖାଇଦିଅନ୍ତୁ।
ଏଇଟା କ'ଣ?
ବିଶ୍ୱ ପ୍ରସିଦ୍ଧ କଟକୀ ଦହିବରା। ମ୍ୟାଡ଼ାମ୍, ଏ ଦହିବରାର ଟେଷ୍ଟ ଓଫ୍, ମାନେ ଆକୁ ଯିଏ ନ ଖାଇଛି ତା ଜୀବନ ମାଟି। ଆଉ ଯିଏ ଥରେ ଖାଇଛି ମ୍ୟାଡ଼ାମ୍, ଖୋଜି ଖୋଜି ମଗେଇ ମଗେଇ ବାରମ୍ବାର ଖାଇଛି। ବାହାଘର ଭୋଜିରେ ଯେତେ ଆଇଟମ୍ ସବୁ ଖରାପ ହେଇଥାଉ, କିନ୍ତୁ ତା ଭିତରେ ଏ ଦହିବରାଟେ ବେଷ୍ଟ।
ଖାଇପାରିବିନି ତାହେଲେ, ଏଇ ଖାଇବାଟା ବି କ୍ୟାନସଲ୍।